ଗତ ଏପ୍ରିଲ 26 ତାରିଖ ତାଳସାରୀ ମେରାଇନ୍ ଥାନା ଅଧୀନ ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତ ଘଟଣାର ଅନ୍ୟତମ ମାଷ୍ଟରମାଇଣ୍ଡ ତୟବ ଅଲି ମୁଲ୍ଲାଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିବା ସହ ତା ନିକଟରୁ ଡକାୟତି କରିଥିବା ସୁନା ଅଳଙ୍କାର ମଧ୍ୟରୁ 854 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଛି ବାଲେଶ୍ୱର ପୁଲିସ। ଏନେଇ ଆଜି ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏସ୍ପି ଶ୍ରୀମତୀ ନାଥ କହିଛନ୍ତି, ତାଳସାରୀ ମେରାଇନ୍ ଥାନା କେସ୍ ନମ୍ବର 36/26/4/2023 ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ଘଟଣାର ମୋଟ 14 ଜଣ ସାମିଲ ଥିବାବେଳେ ପୂର୍ବରୁ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ଅନ୍ୟତମ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡକୁ ବାଲେଶ୍ୱର ପୁଲିସ ଗିରଫ କରିଛି। ତେବେ ପୂର୍ବରୁ ଗିରଫ ଛଅ ଜଣଙ୍କ ମଧ୍ୟରୁ ବ୍ୟାଙ୍କ ଡକାୟତି ଯୋଜନା କରିଥିବା ମୁଖ୍ୟ ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ଧରାପଡ଼ିଥିବା ବେଳେ ଅନ୍ୟତମ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ତୟବ ଅଲି ମୁଲ୍ଲାକୁ ବାଲେଶ୍ୱର ପୁଲିସ ଟିମ୍ ପଶ୍ଚିମବଙ୍ଗ ପୁଲିସ ସହାୟତାରେ ଉତ୍ତର 24 ପ୍ରଗଣା ବସିରହାଟ ଥାନା ସନ୍ଦେଶଖାଲି ସ୍ଥିତ ଘରୁ ଗିରଫ କରିଛି। ଏଥିସହିତ ଅଭିଯୁକ୍ତର ଘର ଯାଞ୍ଚ କଲା ପରେ ଡକାୟତି ହୋଇଥିବା 8 କେଜି ସୁନା ଅଳଙ୍କାର ମଧ୍ୟରୁ 854 ଗ୍ରାମ ସୁନା ଅଳଙ୍କାର, ଯାହାର ମୂଲ୍ୟ ଆନୁମାନିକ 49 ଲକ୍ଷ ଟଙ୍କା ହେବ, ଏବଂ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ତେବେ ତଦନ୍ତ ଜାରି ରହିଛି, ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏହି ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ ପୂର୍ବରୁ ବସ୍ତା ବ୍ୟାଙ୍କ ଡକାୟତି ଓ ପଶ୍ଚିମବଙ୍ଗରେ ମଧ୍ୟ ବ୍ୟାଙ୍କ ଡକାୟତି କରିଥିବାର ତଦନ୍ତରେ ଜଣାପଡ଼ିଛି। ଚନ୍ଦନେଶ୍ୱର ବ୍ୟାଙ୍କ ଡକାୟତିରେ ଚାରିଜଣ ସ୍ଥାନୀୟ ଲୋକଙ୍କ ହାତ ଅଛି ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁ, ତାଳସାରୀ ମେରାଇନ୍ ଥାନା ଆଇଆଇସି ଚମ୍ପାବତୀ ସୋରେନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର 26 ଏପ୍ରିଲରେ ତାଲସାରୀ ମେରାଇନ୍ ପିଏସ୍ରେ ଆମର କେସ୍ ନମ୍ବର 36 ଯେଉଁଟା ରେଜିଷ୍ଟର ହେଇଥିଲା, ଯେଉଁଟା under section 450, 395 read with 25, 27 Arms Act, Union Bank ଚନ୍ଦନେଶ୍ୱରରେ ଯେଉଁ ଡକାୟତିଟି ହେଇଥିଲା, ସେଇଥିରେ ବର୍ତ୍ତମାନ ଆଜିକା ଦିନରେ ଆମେ ୟାର ଯେଉଁ one of the main accused ଅଛି, ତାକୁ ସନ୍ଦେଶଖାଲି ପୋଲିସ ଷ୍ଟେସନ ଅଣ୍ଡରରୁ, ଯେଉଁଟାକି ବସିରହାଟ ପୋଲିସ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ୁଛି ଇନ୍ ନର୍ଥ 24 ପରଗନା, ସେଇଥିରୁ ଆମେ ତାକୁ ଆପ୍ରିହେଣ୍ଡ କରିକି ନେଇକି ଆସିଛୁ। ତା ପାଖରୁ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ଆମର ରିକଭରି ହେଇଛି, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହେବ। ଏଇ ଏଣ୍ଟାୟାର ଗ୍ରୁପ୍ର ମୋଡସ୍ ଅପରାଣ୍ଡି ଆଉ କେମିତି ସେମାନେ ଅପରେଟ୍ କରନ୍ତି, ସେଇଟା ଆମେ ଆଇଡେଣ୍ଟିଫାଏ କରିବାରେ ବର୍ତ୍ତମାନ ସକ୍ଷମ ହେଇଛୁ। ଏଇ ଗ୍ରୁପ୍ରେ ଆଜ୍ ଅଫ୍ ନାଉ ଏଇ ଯେଉଁ କେବଳ ଚନ୍ଦନେଶ୍ୱର ବାଲା ଇନସିଡେଣ୍ଟରେ 14 ଜଣ ଇନଭଲ୍ଭ ଅଛନ୍ତି ବୋଲି ଆମର ଆଇଡେଣ୍ଟିଫାଏ କରାହେଇଛି, ଯେଉଁଥିରୁ ବିଗତ ଦିନରେ ଅଲରେଡ଼ି ଛଅ ଜଣ ଆପ୍ରିହେଣ୍ଡ ହେଇସାରିଛନ୍ତି। ଆଜି ଗୋଟେ ଜଣ ଆପ୍ରିହେଣ୍ଡ ହେଇଛି, ଆଉ ସାତ ଜଣ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକି ଖୁବ୍ ଶୀଘ୍ର ଆପ୍ରିହେଣ୍ଡ ହେବେ। ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟ, ଏଇ ଯେଉଁ ଗ୍ରୁପ୍ଟି ଅଛି, ସେଇଟା ସିମିଲାର ପ୍ୟାଟର୍ନରେ ପ୍ରିଭିୟସଲି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବସ୍ତାରେ ଦୁଇଟା ଇନସିଡେଣ୍ଟ ଆଉ ଭୋଗରାଇରେ ଗୋଟେ ଇନସିଡେଣ୍ଟ କରିସାରିଥିଲା। ସିମିଲାର ୱେରେ ମାନେ ଇଷ୍ଟ ଆଉ ୱେଷ୍ଟ ମେଦିନୀପୁର ଏରିଆଜରେ ମଧ୍ୟ ସିମିଲାର କେସେସ୍ କରିଛନ୍ତି। ଏମାନଙ୍କର ମୋଡସ୍ ଅପରାଣ୍ଡି ଯେଉଁଟା ହେଉଛି, ଏଇଟା ବର୍ଡ଼ର ଏରିଆଜ୍ ଅଫ୍ ବେଙ୍ଗଲ ଆଉ ଓଡ଼ିଶାରେ ସେମାନେ ଅପରେଟ୍ କରୁଛନ୍ତି। ଯେତେବେଳେ ଓଡ଼ିଶାରେ କ୍ରାଇମ୍ କରୁଛନ୍ତି, ସେମାନେ ବେଙ୍ଗଲର କ୍ରିମିନାଲ୍ସ ୟୁଜ୍ କରୁଛନ୍ତି, ଆଣ୍ଡ ଯେତେବେଳେ ବେଙ୍ଗଲରେ କ୍ରାଇମ୍ କରୁଛନ୍ତି, ଓଡ଼ିଶାର କ୍ରିମିନାଲ୍ସ ୟୁଜ୍ କରୁଛନ୍ତି। ଆଣ୍ଡ ଏଇ ଓଭରଅଲ୍ ଅପରେସନଟା ତାଙ୍କର ସେମାନେ ଯେଉଁଟା କରୁଛନ୍ତି, ବ୍ୟାଙ୍କସ୍ ଆଉ ଜୁଏଲାରୀ ସପ୍ସକୁ ଟାର୍ଗେଟ୍ କରିକି କରୁଛନ୍ତି। ଆସନ୍ତା ଦିନରେ ଆମେ ଏଇମାନଙ୍କର ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କର ପିକ୍ଚର୍ସ ମଧ୍ୟ ବ୍ୟାଙ୍କସ୍ ଆଉ ଜୁଏଲାରୀ ସପ୍ସରେ ସର୍କୁଲେଟ୍ କରିବୁ for greater awareness, and further ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ମଧ୍ୟ ହେବ।
ବର୍ତ୍ତମାନ ସୁଦ୍ଧା କେତେ କ'ଣ ଅଳଙ୍କାର ଜବତ ହେଇଛି, ପଇସା ଜବତ ହେଇଛି ଆଉ କେତେ ଜଣ ଗିରଫ ହେଇଛନ୍ତି?
ପାଖାପାଖି ଏଇ ଇନସିଡେଣ୍ଟରେ ଆମର 45 ଲାକ୍ସ କ୍ୟାଶ୍ ଆଉ ଆଜ୍ ଅଫ୍ ନାଉ ଆମର ଇଣ୍ଟରୋଗେସନ୍ ଯେଉଁଟା ଜଣାପଡ଼ିଛି, 8 କେଜି ଗୋଲ୍ଡ ଏଥିରେ ଏମାନଙ୍କର ଚୋରି ହେଇଥିଲା, ଯେଉଁଥିରେ କି ଆମେ ପାଖାପାଖି 1 କେଜି ପ୍ଲସ୍ ଗୋଲ୍ଡ ଆମର ରିକଭରି ହେଇସାରିଛି, ଆଣ୍ଡ ବିଗତ ଥର 6 ଲକ୍ଷ କ୍ୟାଶ୍ ମଧ୍ୟ ରିକଭରି ହେଇଥିଲା। ଫର୍ଦର ଆରେଷ୍ଟ ହେଲେ ଆକର୍ଡ଼ିଂଲି ରିକଭରିର ଆମାଉଣ୍ଟ ଇନକ୍ରିଜ୍ ହେବ।
ଇଏ ପ୍ରାଇମ୍ ଆକ୍ୟୁଜ୍ ଆଉ କିଏ ଅଛନ୍ତି ତା ଧରା?
ଆମର ଏଇ ଯେଉଁ ଓଭରଅଲ୍ ଏଇ ଗ୍ୟାଙ୍ଗର ଯେଉଁଟା ଚାରି ଜଣ ମେନ୍, ଯେଉଁଟାକି ଆମେ ହେଡ୍ ଅଫ୍ the gang କହିଲେ ହେବ, ଯେଉଁମାନେ କି ଇନସିଡେଣ୍ଟସ୍ ମାନଙ୍କୁ ପ୍ଲାନ୍ ଆଉ ଏକ୍ଜିକ୍ୟୁଟ୍ କେମିତି କରିବେ ସେଟା କରନ୍ତି, ସେମାନଙ୍କ ଭିତରୁ ଇଏ one of the main accused, ଯେଉଁଟାକି ସନ୍ଦେଶଖାଲିରୁ ଯାହାକୁ ଆମେ ଧରିଛୁ। ଆଉ ତିନି ଜଣ ବି ସେଇ ଏରିଆଜରୁ ହିଁ ବିଲଙ୍ଗ କରୁଛନ୍ତି। ଆକର୍ଡ଼ିଂଲି ଆମେ ଇଏ ବସିରହାଟ ପୋଲିସ ସହିତ କୋଅର୍ଡ଼ିନେଟ୍ କରୁଛୁ ଆଣ୍ଡ ଫୁଲ୍ କୋଅପରେସନ୍ ସହିତ will make further arrest soon.